କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଚଳିତ ମାଟ୍ରିକ ପରୀକ୍ଷାରେ ପଞ୍ଚାୟତ ହାଇସ୍କୁଲ କୁଣ୍ଡିର ଛାତ୍ର ଦିବ୍ୟ ପ୍ରସାଦ ବେହେରା A1 ପାଇଥିବାରୁ ପଞ୍ଚାୟତ ପାଇଁ ସେ ଗର୍ବ ଆଣିଦେଇଛନ୍ତି। ତେଣୁ ଆଜି କୁଣ୍ଡି ପଞ୍ଚାୟତ ପକ୍ଷରୁ ଶ୍ରୀ ବେହେରାଙ୍କୁ ପୁଷ୍ପଗୁଚ୍ଛ, ଗଣେଶ ମୂର୍ତ୍ତି, ପୁସ୍ତକ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, ମୁଖ୍ୟବକ୍ତା ଭାବେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ଗୀତାଞ୍ଜଳି ମହାପାତ୍ର, ୱାର୍ଡ ମେମ୍ବର ଭାନୁମତୀ ଜେନା, ଧୁଳେଶ୍ୱର ଦାସ, ସକିନା ବିବି, ଶେଖ ରହିମୁଦ୍ଦିନ, ଗୌରୀ ଭୋଇ, ଶେଖ ଅକ୍ସର ମହମ୍ମଦ, ଝିଲି ଗୋଛାୟତ, ସରିତା ସାହାଣୀ, ସୁଭାଷ ବରାଳ, ବସନ୍ତ ଜେନା, ସମୀମ ଖାନ ପ୍ରମୁଖ ଯୋଗଦେଇ ଶ୍ରୀ ବେହେରାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଭବିଷ୍ୟତରେ ଜଣେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୋ ନାଁ ହେଉଛି ଦିବ୍ୟ ପ୍ରସାଦ ବେହେରା। ମୁଁ ଏଥରକ ପଞ୍ଚାୟତ ହାଇସ୍କୁଲ କୁଣ୍ଡିରେ 548 ନମ୍ବର ରଖି A1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହୋଇଛି। ସର୍ବପ୍ରଥମେ ମୁଁ ମୋ ଏଠାରେ ମୋର ସରପଞ୍ଚ, ଏଠି କୁଣ୍ଡି ପଞ୍ଚାୟତ ସରପଞ୍ଚ, ଏଠାରେ ଉପସ୍ଥିତ ୱାର୍ଡ଼ ମେମ୍ବର, ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଅଛି।
ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ମୁଁ ଭବିଷ୍ୟତରେ ଜଣେ IAS officer ହେବାକୁ ଚାହୁଁଛି ଏବଂ ସେଥିପାଇଁ ମୁଁ ନିଜେ କଠିନ ପରିଶ୍ରମ କରିବି ଏବଂ ଯଦି ମୋ ସଫଳତା
ତୁମେ ଯେଉଁ A1 ପାଇଥିଲ, ତ କେତେ ସମୟ ପରିଶ୍ରମ କରିଥିଲ?
A1 ପାଇଲେ ମୁଁ 12ରୁ 14 ଘଣ୍ଟା ପରିଶ୍ରମ କରେ, ପରୀକ୍ଷା ପାଇଁ ପରିଶ୍ରମ କରେ।
ଆଗକୁ କିପରି ପ୍ରିପେୟାର ତମର ସବୁ ରହିବ?
ଆଗକୁ ମୁଁ ଚେଷ୍ଟା କରିବି ଆହୁରି ପ୍ରିପାରେସନ୍ ଆଉ ଟିକେ ଅଧିକ କରିବାକୁ ଏବଂ ଅଧିକ ପରିଶ୍ରମ ବଢ଼ାଇବାକୁ ଚେଷ୍ଟା କରିବି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି କୁଣ୍ଡି ପଞ୍ଚାୟତ ସରପଞ୍ଚ। ମୋର ନାଁ ହେଉଛି ବିଜୟାନନ୍ଦ ସ୍ୱାଇଁ। ଯାହା ହଉ, ଆଜି ଗର୍ବର କଥା, ପଞ୍ଚାୟତ ହାଇସ୍କୁଲ କୁଣ୍ଡିର ଜଣେ ଛାତ୍ର ଯାହା ହଉ ସିଏ A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କୁଣ୍ଡିର ଦୁଇ ଗୋଟି ହାଇସ୍କୁଲ ଅଛି, ପଞ୍ଚାୟତ ହାଇସ୍କୁଲ ଜଗନ୍ନାଥପୁର ଏବଂ ପଞ୍ଚାୟତ ହାଇସ୍କୁଲ କୁଣ୍ଡି। ଦୁଇଟାଙ୍କର ସ୍କୁଲର ରେଜଲ୍ଟ ବହୁତ ଭଲ ହେଇଛି ଏବଂ ସବୁ ପିଲା ପାସ୍ କରିଛନ୍ତି। ଆଉ ପଞ୍ଚାୟତ ହାଇସ୍କୁଲ କୁଣ୍ଡିର ଏ ଯେଉଁ ପିଲା A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ମୁଁ ଭଗବାନଙ୍କ କତିରେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଭବିଷ୍ୟତ ଉଜ୍ଜଳର ଉଜ୍ଜଳମୟ ହୋଇଉଠୁ ଏବଂ ଦୀର୍ଘାୟୁ ହୁଅନ୍ତୁ ଏବଂ ଭଲ ପାଠ ପଢ଼ି ଭଲ ମଣିଷଟିଏ ହୁଅନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ବକ୍ତବ୍ୟ ଦେଇ ମୋ ବକ୍ତବ୍ୟ ଶେଷ ରଖୁଛି।